35ର କର୍ପୋରେଟର। ଆମେ ଆସିଛୁ ଡିସିପିଙ୍କୁ ଦେଖା କରିବାକୁ, କାହିଁକିନା ଏ ଯେଉଁ ସରକାର, ଏ ଯେଉଁ ବିଜେପି ସରକାର, ଏ ଯେଉଁ ରଙ୍ଗମରା ସରକାର, ଆଜି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ରାତି ପାଇଲେ ମହିଳାମାନେ ଗଣଦୂଷଣର ଶିକାର ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଆଜି ବି ଦେଖିଥିବେ ମହିଳା କନେଷ୍ଟବଳଟି ସେ କୁଆଡ଼େ ଗଲେ, ତାଙ୍କୁ ମାରି ଦେଇଛନ୍ତି, ଆଜି ବାହାରିଛି। ଏମାନଙ୍କୁ ଲଜ୍ଜା ଲାଗୁନି? ମାନେ କହିବାକୁ ଆମକୁ ବି ଖରାପ ଲାଗୁଛି। ଆମେ ଗୋଟେ ପୂର୍ବତନ ସରକାର ନବୀନ ବାବୁ ମାନେ ମହିଳାମାନଙ୍କୁ ଯେଉଁଠି ସମ୍ମାନ ଦେଉଥିଲେ, ଏବେ ଦେଖନ୍ତୁ ରାତି ପାଇଲେ ମହିଳାମାନେ ଗଣଦୂଷଣର ଶିକାର ହେଉଛନ୍ତି। ତାଙ୍କୁ ଲଜ୍ଜା ଲାଗିବା ଦରକାର। ଯଦି ନ ପାରୁଛନ୍ତି, ମୋ କହିବା କଥା ଶୀଘ୍ର ଓଡ଼ିଶାରୁ ଗାଦି ଛାଡ଼ି ଦିଅନ୍ତୁ, ଯାଇକିନି ସନ୍ନ୍ୟାସ ନେଇଯାଆନ୍ତୁ।
ଆଜି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟରେ ବଢ଼ୁଥିବା ମହିଳା ନିର୍ଯାତନାକୁ ଆଧାର କରି ପୋଲିସ ଡିଜିପିଙ୍କୁ ଆମେ ଡିସିପିଙ୍କ ଜରିଆରେ ବିଜୁ ମହିଳା ଜନତା ଦଳର ସହସ୍ର ମହିଳା ଆପଣମାନେ ଦେଖୁଛନ୍ତି ଆସୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଯେଉଁ ଅବସ୍ଥା, ମହିଳାମାନେ ଆକୁଳ କ୍ରନ୍ଦନରତ, ପ୍ରତିଦିନ ମହିଳା ଅସହାୟ, ମହିଳା ନିର୍ଯାତିତ। ତା ବିରୁଦ୍ଧରେ ଆଜି ମା ନାଁରେ ଗଛ ଲଗାଉଛି ବିଜେପି। ଏବଂ ଗୋଟେ ଅତ୍ୟନ୍ତ ଲଜ୍ଜାକର କଥା, ଓଡ଼ିଶା ପରିପ୍ରେକ୍ଷୀରେ ଏତେ ନିନ୍ଦନୀୟ ଘଟଣା ପ୍ରତିଦିନ ସ୍ଥାନ ପାଉଛି ଖବରକାଗଜରେ ଏବଂ ପ୍ରତି ପରିବାର ମର୍ମାହତ। ସେଥିପାଇଁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, କ୍ଷୋଭ ପ୍ରକାଶ କରିଛନ୍ତି ଯେ ମହିଳା ନିର୍ଯାତିତ, ମହିଳାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାରକୁ ଇଏ ବିଜେପି ସରକାର ଯେଉଁଭଳି ଭାବରେ ପ୍ରତିଦିନ ନଜରଅନ୍ଦାଜ କରିଚାଲିଛନ୍ତି, ପ୍ରତିଦିନ ଅବହେଳା କରିଚାଲିଛନ୍ତି, ସେଇ ବିରୁଦ୍ଧରେ ଆଜି ବିଜୁ ମହିଳା ଜନତା ଦଳ ଡିସିପିଙ୍କୁ ଦେଖା କରିବା ପାଇଁ ଆସିଛି ଯେ ଆଖି ଖୋଲନ୍ତୁ ସରକାର। ଯେଉଁ କ୍ଷେତ୍ରକୁ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନେଇଯାଇଥିଲେ, ପ୍ରତିଦିନ ସୁନେଲି ସ୍ୱପ୍ନ ଦେଖୁଥିଲା ମହିଳାଟିଏ, ଆଗକୁ ଯିବାର ସ୍ୱପ୍ନ ଦେଖୁଥିଲା, ଆଜି ସେ କେଉଁଠି ନା କେଉଁଠି ସେ ସ୍ୱପ୍ନ ମଉଳି ଯାଇଛି ତାର। ଏବଂ ସେ ଦାବିପତ୍ର ନେଇ ଆଜି ଆମେ ଡିସିପିଙ୍କୁ ଦେଖା କରିବା ପାଇଁ ଆସିଛୁ ଯେ ଆଖି ଖୋଲନ୍ତୁ ସରକାର, ମହିଳାଟିଏ ଯେଉଁ ଆକୁଳ କ୍ରନ୍ଦନ କରୁଛି, ପର୍ଯ୍ୟଟନ କ୍ଷେତ୍ରରୁ ନେଇ ରାସ୍ତାଘାଟ କୌଣସି ଜାଗାରେ ମହିଳାଟିଏ ସୁରକ୍ଷିତ ନୁହଁ। ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଭଳି ଜାଗାରେ ମଧ୍ୟ ଆପଣ ଦେଖୁଥିବେ ନିଜେ ପୋଲିସ ନିଜର ଅଫିସରମାନଙ୍କୁ ସୁରକ୍ଷା ଦେଇପାରୁନି। ଏଇଭଳି ପରିସ୍ଥିତିରେ ବିଜୁ ମହିଳା ଜନତା ଦଳ ଆଜି ପୋଲିସର ଦ୍ୱାରସ୍ଥ ହେଇଛି ଏବଂ ପୋଲିସକୁ ନିଦ୍ରାରୁ ଉଠାଇବା ପାଇଁ ଆସିଛି ଯେ ଆପଣମାନେ ଜାଗ୍ରତ ହୁଅନ୍ତୁ ଏବଂ ମହିଳା ପାଇଁ ଆପଣଙ୍କର ମା, ଆପଣଙ୍କ ଭଉଣୀ, ଗଳି କନ୍ଦିରେ ଯେଉଁ ମହିଳାମାନେ ଆପଣମାନଙ୍କୁ ଖୋଜୁଛନ୍ତି ତାଙ୍କ ପାଇଁ ଆପଣ ସଜାଗ।